ଛାତି ହେଇଗଲା।
ପାଣି ପିଉନ।
ନା ନା ନା, ତମେ ମତେ ଏତେ ଫୁସକାଅନି, ପାଣି ପିଇଦେଲେ ପେଟ ଫୁଲ ହେଇଯିବ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମାମିନା, ଆଜି କଣ ଧରିକି ଆସିଛ?
ଆଜି ହେଇଛି ଗରମ ଭାତ ତ ଆଉ ଗୋଟେ ଚିଙ୍ଗୁଡ଼ି ଡାଲମା।
କାଇଁ, ଚିଙ୍ଗୁଡ଼ିର ଦେଖା ଦର୍ଶନ ମିଳୁନି।
ଚିଙ୍ଗୁଡ଼ି ଦେଖାଯିବ, ଭିତରେ ଭିତରେ ପଡି ରହିଛି। ଓହୋ।
ହାତ ଅସନା ହେଇଗଲା ନା କଣ? ଖାଇବୁ ନା?
ତାତି ଯାଉଛି। ଆଉ କଲରା ଆଳୁ ଭଜା ଗୋଟେ ହେଇଛି, ଲୁଣି ଭଜା। ଆଉ ମୋର ତ ମାଛ ଯୋଉ ମସଲାଟା ହେଇଛି, ଝୋଳ ପୁରା କଷା କଷା।
ମୁଣ୍ଡ ହଉଛି ଆମ ଦି ଜଣଙ୍କର, କାରଣ ଆମ ଦି ଜଣଙ୍କୁ ଛାଡ଼ିଲେ ଆଉ କେହି ଖାଇବା ଲୋକ ନାହାନ୍ତି।
ମୁଣ୍ଡ ଭଲ ନା, ଆମ ମୁଣ୍ଡ ଭଲ ଲାଗେ।
ଆଉ ତମର ଏକ୍ସଟ୍ରା ଗୋଟେ ଜିନିଷ ଭାତ ଉପରେ ପଡିଛି।
ଓହୋ, ଶାଗ ଭଜାଟା ଆମର ରେଗୁଲାର ଶାଗ ଭଜା। ଆଉ ଗୋଟେ ଗୁଆ ଘିଅ ପକେଇଛି। ଆଉ ଏଇଟା ମୁଁ ଟିକେ ନୀତିଦିନିଆ ଟିକେ ପଖାଳ ହେଲେ ପକେଇଦିଏ ମୁଚେଇକିରି, ଗରମ ହେଲେ ଟିକେ ମୁଚେଇକି ପକେଇଦିଏ।
ଏଇଟା ତାଙ୍କର ନୀତିଦିନିଆ ଖାଇବା। ଆଉ ତ ଆଜି ଆଉ କିଛି ବେଶୀ ଆଇଟମ କରିପାରିଲୁନି, ଯାହା ଯେତିକି ପାରିଛୁ କରିଦେଇଛୁ। ପେଟରେ ତ ଜାଗା ହଉନି ଖାଇବା ପାଇଁ, ଖାଲି ଆଇଟମ ଯୋଗେଇ ଦେଲେ କଣ ହବ ନା କି? ଯେତିକି ହେଇଛି ଦେଖିଲା ବେଳକୁ ଡର ଲାଗୁଛି ଖାଇବା ପାଇଁ, ଆଉ ଅଧିକ କରିଥିଲେ ପୁଣି ଖାଇବ କିଏ? ଆରମ୍ଭ କରିବା?
ହଁ, ଆରମ୍ଭ କରିବା ଯେ।
ଆଜିର ଭିଡିଓରେ ଚ୍ୟାଲେଞ୍ଜଟା ଅଛି, କାରଣ ଆମେ ଦି ଜଣ ଅଛୁ, କେତେବେଳେ ସେମ୍ ସେମ୍ ହେଇଯାଉଛି, କେତେବେଳେ କିଏ ଆଗ ଖାଇଦେଇକି ପଛେ ଆଗ କରିଦଉଛି, ଏମିତି ହଉଛି ଆମର। କିନ୍ତୁ ଆଜି ଦି ଜଣ ଜାଗାରେ ଆମର ଚ୍ୟାଲେଞ୍ଜ ଭିଡିଓ ଅଛି, ପନିଶମେଣ୍ଟ ତ ଆଜି ଯିଏ ହେଲେ ଜଣେ ନେଇକି ଯିବ। ତ ଚାଲନ୍ତୁ।
ନାଇଁ ନାଇଁ, ଇଏ ବୋପା, ମତେ ଡର ଲାଗୁଛି ତମ ସାଙ୍ଗେ ତମେ। ଏ ଭଗବାନ।
ତ ଚାଲନ୍ତୁ, ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ।
ଚାଲ ଖାଇଦବା ଆଉ। ଭୋକ ଲାଗୁଛି, ଜୋର ଜୋର କରି ଖାଇବି ତ ଗୁଳି ତୋଳି କରି ଖାଇଲାଣି, ଏଇ ଦେଖ।
ମତେ କହୁଛନ୍ତି, ମୁଁ କୁଆଡେ ଦେଖିଲା ବେଳକୁ ଆଙ୍କୁ ଡର ଲାଗୁଛି। ମତେ ଏବେ ଆଙ୍କୁ ଦେଖିଲା ବେଳକୁ ଡର ଲାଗିଲାଣି। ବୁଦ୍ଧିଟା ଲାଗୁଛି ନା?
ଗରମ ଗରମ ତଟକା ତଟକା ଖାଇବା ଖାଅ, ଥଣ୍ଡା ଦିନରେ ଖୁସିରେ ରୁହ।
ନ ଖାଇ ପାରିଲେ ବାନ୍ଧି ଫାନ୍ଧିକି ରଖିଦିଅ, ପରେ ପୁଣି ଖାଇବ। ଚିଙ୍ଗୁଡ଼ି ଡାଲମା ଆମର ଗୋଟେ ଥର ହେଇଥିଲା ମାଟି ହାଣ୍ଡିରେ। ବଢିଆ ଲାଗୁଥିଲା ସେଥିରେ ହେଲେ।
ଥଣ୍ଡା ଦିନରେ ଗରମ ଗରମ ଖାଦ୍ୟ ଖାଇଲେ ଭଲ ଲାଗେ ନା? ଶାନ୍ତି ଲାଗେ।
ବେଶୀ ଗରମ ଖାଇବା ଖାଇଲେ ଏକାଥରେ ପାଟି ଫାଟି ଜଳିଯିବ।
ଜଣା ବି ଦେବେ, ଆଉ ଟିକେ ବେଶୀ ଥଣ୍ଡା ପଡ଼ିଲାକୁ ଭଲ ଲାଗିବ ଖାଇବା ଆହୁରି।
ଆମେ ଭାତଟା ଖାଇଲେ ସେ ପିଲାମାନେ ଯାହା ଆଗରୁ ହଉଥିବେ ନା?
ମୋ ବୋଉ ଦେଖିକି ମୋ ବୋଉର ପାଟି ନାଳ ଆସୁଥିବ। ମୁଁ ଜାଣିଛି ବା। ଭାବୁଥିବ ଆମେ ଅନ୍ନ ଭୋଜ କେତେ ମଜାରେ ଖାଉଛନ୍ତି, ମତେ ପଚାରୁନାହାନ୍ତି ନା। କାଇଁ ପଳଉଥିଲା ଜାଣିନି, କାଇଁ ପଳଉଛୁ ଭାବୁଛି।
ବୋଉ, I miss you. ଆମ ଭାଇ ଭଉଣୀ ମାନେ ହେଲେ ବହୁତ ମିସ୍ କରୁଛନ୍ତି, କମେଣ୍ଟ କରୁଛନ୍ତି।
ମୁଣ୍ଡରେ କିଛି ନଥାଏ, ଯେମିତି ମୋ ମୁଣ୍ଡରେ ନା।
ତା ମୁଣ୍ଡରେ କିଛି ନାହିଁ।
ମୁଁ ଜାଣିଥିଲି ସବୁ ଅଛି ବୋଲି। ଯେତିକି ମାଛ ମୁଣ୍ଡ ସେତିକି ମୋ ମୁଣ୍ଡରେ। ମାଛ ମୁଣ୍ଡ କାହାକୁ ଭଲ ଲାଗେ କହିଲ? କାହାକୁ ଭଲ ଲାଗେ ମାଛ ମୁଣ୍ଡ?
ମୋ ବଡ ଝିଅକୁ।
ଓ, ମତେ ପଚାରୁଛ? ମୁଁ ତମ ଫାର୍ଷ୍ଟ ଟାଇମ୍ ପଚାରୁଛି। ମତେ ଭାରି ପସନ୍ଦ। ତନୁଷା ପସନ୍ଦ ହେଲେ।
ମୋ ବଡ ଝିଅ ଥିଲାବେଳେ ତମ ତାର ବେଶୀ ଇଏ ଲାଗେ ନା ମାଛ ମୁଣ୍ଡ ପାଇଁ। ପନିଶମେଣ୍ଟ ନେଲେ ନେଲେ ବି ସିନା ଖାଇପାରିବିନି ଆଉ।
ହଁ, ଖାଇବ ତ ପେଟକୁ ଖାଇବ, କାହାକୁ ଦେଇଦବ? ଯାହା ଖାଇବ ପେଟକୁ ଖାଅ।
ମୋର ସବୁ ମଜା ଟିକେ ଏଇଠି ଉଡି ଯାଉଛି।
ପେଟ ପାଇଁ ନାଟ।
ଏ ମାଛଟା ଛୋଟ ମୁଣ୍ଡ ନା।
ପୁଣି ମୋ ବୋଉ ଆସିବ, ପୁଣି ମୋ ମାଉସୀ ବି ଆସିବ। ଗଲା ତାଙ୍କ ଗୋଟେ ମଝିରେ ବସେଇକି।
ମୋ ବୋଉ ଖିଆ ଶିଖିନଥିଲା, ମୋ ବୋଉ ଏବେ ଖାଇବା ଶିଖିଗଲାଣି।
ହୁଁ, ସେମାନେ ଖାଇବେ, ମୁଁ ବି ଥରଟେ ବସିବି ହେଲା। ଆଉ ଯୋଉ ଦିନ ହାରିଲ ତମେ ଦି ଜଣ ଯାକ, ତମକୁ କଞ୍ଚା ଅଣ୍ଡା ଖୁଆଇବି। ମୋ ତ ମନରେ ଅଛି ଆଉ।
ଆଉ ମୁଁ ଖାଇବିନି।
ହୁଁ, ବୋଉକୁ ମାଉସୀକୁ ଭାବିଲି।
କେହି ଖାଇବେନି।
ଖାଇବେନି ନା? ଖାଇବେନି, ଯିବେ କୁଆଡେ? ହୁଁ, ମତେ ଲାଗେ ମୁଁ ହିଁ ହାରିବି।
ହୁଁ।
ହୁଁ।
ସୋନୁ ମାଉସୀ ଏଇଟା କିଛି ନାହିଁ।
ଚପଉନା। ହୁଁ, ଜିନିଷ। ହୁଁ।
ନା, କୁଆଡେ ଯିବୁ ଖପୁରି ଗୁଡା? ମୋ ଦାନ୍ତ ଫାନ୍ତରେ ଗଳିଯିବ ବୋଲେ ମୋ ଡର ଲାଗୁଛି। ପାଣି ପାଣି।
ଏ ମା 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 ମା, ଛାତି କଣ ହେଇଗଲା।
ପାଣି ପିଉନ।
ନା ନା ନା, ତମେ ମତେ ଏତେ ଫୁସକାଅନି, ପାଣି ପିଇଦେଲେ ପେଟ ଫୁଲ ହେଇଯିବ। ଭଲ ଲାଗେନି ମତେ ସେଥିପାଇଁ।
ମୁଁ ଜିତିଗଲି। ଦେମି କି ଟିକେ? ମୋର ଦେଖ କିଛି ବି ନାହିଁ, ଆଉ ଧାଉନି।
ମତେ ବାଧ୍ୟ ମତେ ପସନ୍ଦ ନା, ମୁଁ ଆଉ ଖେଳିବିନି ଆଉ।
ଆଜି କୁହା ହେଇଥିଲା ପନିଶମେଣ୍ଟ ପାଳି। ଆପଣମାନେ ଭିଡିଓରେ ରୁହନ୍ତୁ, ଆମେ ଯାଇକି ସାଙ୍ଗେ ସାଙ୍ଗେ ପନିଶମେଣ୍ଟ ଧରିକି ଆସୁଛୁ ନା କଣ?
ଯାଅ, ମାଛ ଯେତେବେଳେ ଭଲରେ ଖାଇଦଉଛି।
ସେଇଥିପାଇଁ ଥୋଇ ଦେଇଥିଲ ଜିତିଯିବ ବୋଲି। ସାଙ୍ଗମାନେ, ଆପଣମାନେ ବସିଛନ୍ତି ନା?
ମୁଁ ଧରିକି ପଳେଇ ଆସିବି ମୋ ନଣନ୍ଦକୁ ଦେବା ପାଇଁ ଗୋଟେ ପନିଶମେଣ୍ଟ। କଣ ଆଣିଛି ଭାବିଲେ?
ଛେନା ପୋଡ।
ଆମ ଘରେ ନାଇଁ।
ଆଇଲନି, ଟିକେ ଖାଇଥାନ୍ତେ, ପାଟିରେ ଆଇଁଷ ସ୍ମେଲ ହଉଛି।
ଛେନାପୋଡ ବଦଳରେ ଆଉ ଗୋଟେ ଜିନିଷଟା ଆଣିଛି, ଦେଖିବ? ଗିଲି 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 ଆକା। କହିଲ କଣ ଆଣିଥିବି?
କଣ ଆଣିଥିବ?
ଦେଖାଯାଉନି ବା।
ଫ୍ରିଜ ଖୋଲୁଥିଲ ମାନେ ପରିବା, ସେ ଆଳୁ, ବାଇଗଣ, ପିଆଜ, ତମର ତ ସେଇଆ ହିଁ ମିଳିବ ଘରେ।
ଏଇଟା।
I orange.
ତମେ ଭାବୁଛ କି ଏଇଟା ଦେବି ବୋଲି?
ଆଉ କଣ?
ଆମେ ଖାଇବୁ ଭିତରଟା।
ଓ କୋଲ କୋଲ ଛଡେଇ ଦବ?
ହଁ ବା, ଛଡେଇ ଦଉଛି, ରୁହ।
ସେଇ ବାପ, ଏମିତି ଜିନିଷ ମୁଁ ତ ତମେ ହାରିଲେ ବିଶ୍ୱାସ କର, ମୁଁ ବି ତମକୁ ସେମିତି ଭଲ ଭଲ ମିଠା ସେଟା ଦେବି। ମୋ ବୋଉକୁ ତାକୁ ଦବା କଲରା ଫଲରା ଲଙ୍କା ଫଙ୍କା ହେଲା। ସେ ଭଲ ନୁହଁ ଜମା, ହେଲେ ଖାଲି କେଚେ କେଚେ ହଉଛି, ଖାଲି ଖାଇ ଦେଇକି ସେ ଖାଲି ମୋ ନାଁ ଖାଲି ଅଠା ବୋଳି ଦଉଛି।
ହଁ।
ହଁ।
ରୁହ ରୁହ, ତମକୁ ହେଲେ ବଢିଆ ଜିନିଷଟା ମୁଁ ଛଡେଇକି ଦଉଛି ନା।
ୟା, ଆଉ ଯୋଉ ଶିରଟା ତାର କାଢିକି ଦବ।
ହଁ ବା।
ଏ ଭଲ ନା, ଦେହଟା ଖରାପ ରହୁଛି, ଅରେଞ୍ଜ ଟିକେ, ଆପେଲ ଟିକେ, ଏଇ ସବୁ ଜିନିଷ ଖାଇଲେ ମୁଁ ଟିକେ ଭିଟାମିନ୍ ଟିକେ ବଢିବ।
ବେଦନା ବେଦନା କେତେବେଳେ ଟିକେ ଆଣିଦବା।
ସେ ସବୁ ହେଇଟା ଆଉ ପାଟିରେ ତମର ପଶିବନି ସେଇ ଜିନିଷ ସବୁ ଆଉ।
ଡାଳିମ୍ବ କୁହନ୍ତି ତାକୁ।
ଡାଳିମ୍ବ।
ପିଲାମାନେ, କିଏ କମଳା ଖାଇବ ନିଅରେ।
ଦେଲ ଦେଲ, ପାଟିରେ ଆଇଁଷ ଗନ୍ଧୁଛି। ଏମିତିଆ ପନିଶମେଣ୍ଟ ମିଳିବ ତ ମୁଁ ଡେଲି କି ଡେଲି ଖାଇବି ପନିଶମେଣ୍ଟ।
ନିଅ। ଆରେ ଆରେ ଆରେ, ନେଇକି ଯା, ନେଇକି ଯା ସବୁ।
ଏ ରାଙ୍ଗ ବାଣ୍ଟୁଛ କଣ, ମତେ ଦଉନ?
ରୁହ, ତମେ କାଳେ ମନ ଦୁଃଖ କରିବ, ଏଇଟା ଧର।
ଆହ।
ଏଇଟା ମୋର ଆଉ। ସେଟା ଖାଇସାର, ତାପରେ ତମ ପନିଶମେଣ୍ଟ ମୁଁ ଦଉଛି ଆଉ।
କଣ ଆଉ ପୁଣି କିଏ ପନିଶମେଣ୍ଟ?
ଆରେ, କମଳା ଖାଇବାକୁ ଦେଲି ବୋଲି ପନିଶମେଣ୍ଟ ହେଲେ ଏତିକି ନା କଣ? ଖାଇଦିଅ, ତାପରେ ପନିଶମେଣ୍ଟ ଦବା ଆଉ। ଆଇଁଷିଆ ଗନ୍ଧଉଛି ନା ପାଟି ଗୁଡା, ସାଙ୍ଗ ହେଇକି ଖାଇଦିଅ।
ନାଇଁ ନାଇଁ, କଣ ଆଣିଛ ଫାଷ୍ଟ ଦେଖାଅ, ତାପରେ ମୁଁ ଖାଇବି ଯାଇକି। ଆଁ?
ତମେ ଖାଇସାର, ମୁଁ କହୁଛି।
ପନିଶମେଣ୍ଟ।
ହୁଁ, ଏମିତିଆ ପନିଶମେଣ୍ଟ ଯଦି ମୁଁ ଦେବି, ଲୋକମାନେ ମୋ ଚ୍ୟାନେଲ ଛାଡିକି ପଳେଇବେ।
ମୁଁ ଡେଲି ଡେଲି ହାରିବି।
ହୁଁ।
ହୁଁ।
ଶୀଘ୍ର ଟିକେ ସାର। ଯୋଉ ରେଟରେ ଏଇନୁ କମଳାଟା ଖାଉଛନ୍ତି, ସେଇ ରେଟରେ ପୁଣି ପନିଶମେଣ୍ଟ ନେବାକୁ ପଡିବ ନା।
ଏଇଟା ହିଁ ପନିଶମେଣ୍ଟ?
ହଁ ବା।
ଆଉ କଣ କଣ ପ୍ରଥମେ ଏଇଟା ଖାଇଛି ନା।
ଖାଇସାରିଲଟି?
ପାଟି କି ଟେଷ୍ଟି।
କି ହାତଟା ଦେଖିଲ? କମଳା ଖାଇଲ, ଚୋପା ଟିକେ ପୁଣି ଖାଇବାକୁ ପଡିବ ନା। ଧର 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 ଧର।
ଫୋପାଡ଼ି ଦିଅ କିନ୍ତୁ।
ନା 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 ନା, ଏଟା ଭିଟାମିନ ଏ ମିଳିବ, ଏଟା ଭିଟାମିନ ବି ମିଳିବ, ବେଗେ ଖାଅ।
ମାନେ ପିତା କଷାଟା କେମିତି ଖାଇବି ମୁଁ? ଭାବିଲ ଏଇ ଗାଁରେ ଯୋଉ ଏଇ ଗୀତା, ଗୀତା ତାର କଣ ଗୀତା ମେଢା ଛେଳି, ମୋ ବୋଉ ସିଏ ତ ପତର ମତର ସବୁ ଶାଶୁ ଶିଖି ଯାଇଛୁ ନା।
ଆମେ କାନ୍ଧିଆ ଚୋପା ଚୋବେଇ ଖାଇଦଉଛୁ, ତମେ କମଳା ଚୋପାଟା ଚୋବେଇ ଖାଇପାରିବନି? କି କଥା ଇଏ?
ଟିକେ ନାକୁ ତାହେଲେ ଖାଇଦଉଛି।
ତମେ ଯାହା ଖାଉଛ ଖାଅ, ପନିଶମେଣ୍ଟ କିନ୍ତୁ ନବାକୁ ପଡିବ। ଏତିକି ନାଇଁ, ସେଇଟା ଯୋଉ ଧରିଛ ସେଇଟା ଚୋବେଇ ଖାଇଦିଅ। ୟା ବାପା, ଓଠଟା ଖାଲି ଏମିତି ଏମିତି ହେଇଯାଉଥିବ ନା।
ହୁଁ ହୁଁ ହୁଁ।
ବାଘ ଖାଉଛି ଆଜି ଘାସ ପତ୍ର, ଦେଖରେ ପିଲେ।
କହୁନ।
ସାଙ୍ଗମାନେ, ଆଜିର ଭିଡିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଏଇ ପନିଶମେଣ୍ଟ ବଦଳରେ ଆଉ କୋଉ ପନିଶମେଣ୍ଟ ଦେଇଥିଲେ ଭଲ ହେଇଥାନ୍ତା, ତା ବି ଟିକେ କମେଣ୍ଟ କରି କହିବେ। ତ ଆପଣମାନଙ୍କୁ ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି। ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।